ଜେନେରେସନରେ କୌଣସି ଯୁବକ ଚାହୁଁନାହାନ୍ତି ମୁଁ ଚାଷ କରିବି ବୋଲି। କାହିଁକି? ତା'ର କାରଣ ବହୁତ। ତା'ର କାରଣଟି ହେଲା, ଯେଉଁ ପ୍ରକାରର ଅଦର ଷ୍ଟେଟ୍ରେ, ଆନ୍ଧ୍ରପ୍ରଦେଶ ହେଇଗଲା, ତାମିଲନାଡ଼ୁ ହେଇଗଲା, କର୍ଣ୍ଣାଟକା ହେଇଗଲା, ପଞ୍ଜାବ ହେଇଗଲା, ୱେଷ୍ଟବେଙ୍ଗଲ ହେଇଗଲା, ଯେଉଁ ରେଟ୍ର ଫ୍ୟାସିଲିଟି ସେମାନେ ପାଉଛନ୍ତି ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ତାଙ୍କର ଠିକ୍ କାମ କରୁଛି, କୋଲ୍ଡ ଷ୍ଟୋରେଜ୍ ତାଙ୍କ ପାଖରେ ଅଛି, ସେ ଟାଇପ୍ର ଫ୍ୟାସିଲିଟି ଆମ ଓଡ଼ିଶାରେ ନାହିଁ। ମୁଁ ଦେଖୁଛି, ଆମର ଯଦି ଆଜି ଲଙ୍କା ଚାଷ ହେଉଛି, କାଲି ଭିତରେ ମୁଁ ତାକୁ ସେଲ୍ ନ କରୁଛି ବା କଟକ ନ ପଠାଉଛି, ଛତ୍ର ବଜାରକୁ ନ ପଠାଉଛି, ଆମର ଲଙ୍କା ସଢ଼ିଯାଉଛି। ଗୋଟେ ବର୍ତ୍ତମାନ ଷ୍ଟେଜ୍ରେ ଲଙ୍କା କେଜି 200ରୁ ଉର୍ଦ୍ଧ୍ୱ। ଗୋଟେ ଚାଷୀ କେବେ ଚାହିଁବ କି ସବୁ ଯାକ ଆଜି ତୋଳିକି ତାର ନଷ୍ଟ ହେଉ ବୋଲି? କେବେ ବି ଚାହିଁବନି। ଯେକୌଣସି ଲୋକ ତାକୁ ମେହନତ କରିଛି, ଖରା ଦିନେ ଖରା ପାଣି ଦେଇଛି, ତା ପଛରେ ମେହନତ କରିଛି, ତା ପରିବାରର ମେହନତ ଅଛି, ସାର ପକେଇଛି, ଫର୍ଟିଲାଇଜର ପକେଇଛି, XYZ କୀଟମରା ମେଡ଼ିସିନ ପକେଇଛି, ସେ କେବେ ଚାହିଁବ କି ମୋ ଚାଷଟା ଏମିତି ନଷ୍ଟ ହୋଇଯାଏ ବୋଲି? କେବେ ବି ଚାହିଁବନି। ତ ଓଡ଼ିଶା ସରକାରଙ୍କର ଅପାରଗତା ଏଇଟା ଆଜିକି ପ୍ରାୟ ହେଇଗଲାଣି 30 ବର୍ଷ ହେଲାଣି ଧୀରେ ଧୀରେ।